ଶଙ୍ଖ ଚିହ୍ନ।
ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ। ବିଧାନସଭାର ସର୍ବକନିଷ୍ଠ ବିଧାୟକ ତଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚୌଦ୍ୱାରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନିଜର ସମର୍ଥକମାନଙ୍କ ସହିତ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଶୋଭାଯାତ୍ରାର ନେତୃତ୍ୱ ନେଇଥିବା ବେଳେ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ସହ ବିଭିନ୍ନ ୱାର୍ଡ କାଉନସିଲର, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହିତ ବହୁ ଦଳୀୟ କର୍ମୀ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଆମେ ଏବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛି। ଆଜି ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକ ମୋର ବଡ଼ ବିଶାଳ ପରିବାରର ସମସ୍ତ ମୋର ପୂଜ୍ୟ ଗୁରୁଜନ, ମୋର ମାଆମାନଙ୍କୁ, ମୋର ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତଙ୍କୁ ମୁଁ ଏତିକି କହିବି, ଯେଉଁଭଳି ଭାବରେ ଆସ୍ଥା, ବିଶ୍ୱାସ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବିଗତ ଦିନମାନଙ୍କରେ ରହିଥିଲା, ଆଗାମୀ ଦିନମାନଙ୍କରେ ମଧ୍ୟ ମୁଁ ସେଇ ଆଶୀର୍ବାଦ ଭିକ୍ଷା କରୁଛି ମୋ ଗୁରୁଜନମାନଙ୍କ ଠାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ପୁନର୍ବାର ଆସ୍ଥା ପ୍ରକଟ କରିଥିବାରୁ। ମୁଁ କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯାହାଙ୍କର କଠିନ ପରିଶ୍ରମରେ ଆମେ ଆଜି ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେଇକି ରହିଛେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀଠୁ ଅଧିକ ମୋ ପାଇଁ ବହୁତ ବଡ଼ ପରିବାର। ବହୁତ ବହୁତ ଧନ୍ୟବାଦ।
ଜିତିବ ଶଙ୍ଖ ଚିହ୍ନ। 5T ସତ୍ୟ ନବୀନ।